ଏଇଟା କିନ୍ତୁ ମୋ ସିୟାର ଗୁଣ ନୁହେଁ। ଏବେ ତ ମତେ ଲାଗୁଛି ଯେ ତୁ ମୋ ସିୟା ନୁହଁ।
ଆଇ ଆଇ, ଦେଖିଲ ନା ସେ ଚିକି ମତେ କେମିତି କହିଲା? ଆଉ ତମେ ତ କିଛି କହୁନ ବୋଲି ତା ମୁହଁ।
ସିୟା, ମୁଁ ତୋ କଥା ଶୁଣିଥାନ୍ତି ଯଦି ତୁ ସତ୍ ବାଟରେ ଯାଇ କିଛି ଭଲ କାମ କରିଥାନ୍ତୁ। ମୁଁ ତୋତେ କ'ଣ କହିଥିଲି ଯେ ସେ ଚିକି ତତେ ଚ୍ୟାଲେଞ୍ଜ କରିଛି, ତେଣୁ ଭଲ ହବ ତୁ ତାକୁ ହରେଇ ଦେ। ସମସ୍ତଙ୍କ ପାଇଁ ସମସ୍ତଙ୍କ ମନ ପସନ୍ଦର ଆଜି ଟିକେ ଭଲ କି ରୋଷେଇ କରିଦେ। କିନ୍ତୁ ତୁ କଲୁ କ'ଣ? ତୁ ଚିଟିଂ କଲୁ। ସବୁ ଜିନିଷରେ ତୋର ଚିଟିଂ, ସବୁ କଥାରେ ତୋର ମିଛ, ଆଉ ଏଇଟା ତୋର ଅଭ୍ୟାସରେ ପଡ଼ିଗଲାଣି। ଏଇଟା କିନ୍ତୁ ମୋ ସିୟାର ଗୁଣ ନୁହେଁ। ଏବେ ତ ମତେ ଲାଗୁଛି ଯେ ତୁ ମୋ ସିୟା ନୁହଁ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
କାହିଁକିନା ମୋ ସିୟା ଚିଟିଂ କରିବା ଜାଣିନି, ମିଛ କହିବା ଶିଖିନି, ବରଂ ସତକୁ ସାମ୍ନା କରିବା ଶିଖିଛି। ସିଏ ତ ତା କଥାରେ, ତା ବ୍ୟବହାରରେ ସମସ୍ତଙ୍କ ମନ କିଣିନିଏ। କିଏ କିଛି କହିବା ଆଗରୁ ସିଏ ବୁଝିଯାଏ ଯେ ସାମ୍ନା ଲୋକର କ'ଣ ଦରକାର। ହେଲେ ତୁ ତ କେବଳ ସମସ୍ତଙ୍କୁ ମିଛ କହୁଛୁ, ଧୋକା ଦଉଛୁ, ଆଉ ସିଏ ବି ଥରେ କି ଦିଥର ନୁହେଁ, ବାରମ୍ବାର।
ଏବେ ତ ବୁଢ଼ୀ ବି ପଲଟି ଗଲାଣି, ଏବେ ମୋର କ'ଣ ହବ? ଲାଗୁଛି ମତେ ମୋର ଶନି ଦଶା ପଡ଼ିଛି, ସେଇଥିପାଇଁ ଏମିତି ହଉଛି। ଆଉ ଯଦି ଏମିତି ହୁଏ, ମୁଁ ଯୋଉ ଏତେ ଦିନ ହବ ଏ ଘରେ ପଡ଼ି ରହିଛି, ସମସ୍ତଙ୍କ ଟର୍ଚର ସହୁଛି, ସେସବୁ କ'ଣ ୱେଷ୍ଟ ଯିବ? ନୋ ନୋ ନୋ, ଏଇସବୁ ପାଇବା ପାଇଁ ମୁଁ କେତେ ପାପଡ଼ ବେଲିଛି। ସେ ବୁଢ଼ାକୁ ଅଜା ଡାକିଛି, ସେ ବୁଢ଼ୀକୁ ଆଈ ଡାକିଛି, କିନ୍ତୁ ମୁଁ ଏସବୁ ମୋ ହାତରୁ ଯିବାକୁ ହିଁ ଦେବିନି ନା। କିନ୍ତୁ ତା ପୂର୍ବରୁ ନା ମତେ ରାମର ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ରାମ ଯଦି କେବେ ବି ଭଲ ନ ହୁଏ, ତାହେଲେ ତ ସେ ଚିକି ଜିତି ପାରିବନି ନା। ବହୁତ ହେଇଗଲା, ବହୁତ ହେଇଗଲା ଏ ବାଘ ଆଉ ବିଲେଇର ଖେଳ। ଏବେ ଏ ବାଘୁଣୀ ତତେ ଶିଖେଇବ ଯେ ଶିକାର କେମିତି କରାଯାଏ, ଆଉ ବୁଝେଇ ବି ଦବ ଯେ ପ୍ରକୃତ ଗେମ୍ଟା କ'ଣ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।